ଘର ଉପରେ ପଡ଼ିଗଲା ବିରାଟକାୟ ଗଛ। ତେବେ ଘରେ କେହି ନଥିବାରୁ ବର୍ତ୍ତିଗଲେ 6 ଜଣ ସଦସ୍ୟ। କନ୍ଧମାଳ ଜିଲ୍ଲା ଗ୍ରୀନବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ଅକ୍ଷୟ ନାୟକ ନାମକ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଥିବା ଏକ ବିରାଟକାୟ ଶିମିଳି ଶୁଖିଲା ଥୁଣ୍ଟା ଗଛ ଥିଲା। ଆଜି ଭୋରରୁ ଗଛଟି ଅକ୍ଷୟଙ୍କ ଘର ଉପରେ ପଡ଼ିଯାଇଥିଲା। ଏଥିରେ ତାଙ୍କ ଘରର କାନ୍ଥ ଭାଙ୍ଗିଯାଇଛି। ଜଣେ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ଲାଗି ସମସ୍ତ ସଦସ୍ୟ ମେଡିକାଲ ଯାଇଥିବା ବେଳେ ଗଛଟି ପଡ଼ିଯାଇଥିଲା। ଗ୍ରାମବାସୀମାନେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କଟର ଯୋଗେ ଗଛକୁ ହଟାଯାଉଛି।
ଘରେ କିଏ ନାହାନ୍ତି। ଭାଉଜର ଦେହ ବେଶୀ ସିରିୟସ୍ ଯେ ବାଲିଗୁଡ଼ା ମେଡ଼ିକାଲରେ ଅଛନ୍ତି। ଆଉ ତିନିଟା ବାଇକ୍ ନଷ୍ଟ ହେଇଗଲା, ଘର ଭାଙ୍ଗିଗଲା ସବୁ ଗଛ ପଡ଼ିକିରି।
ଆମେ ଦେଖିବାକୁ ପାଇଲୁ ଆଜି ସକାଳେ ଏ ଶିମିଳି ଗଛ ବାଟରେ ଥିଲା, ସେଇଟା ଦୀର୍ଘ ଦିନ ପୁରା ଶୁଖିକି ଥିଲା। ସେଇଟା ଶିମିଳି ଗଛ ଅକ୍ଷୟ କୁମାର ନାୟକ ଘର ଉପରେ ପଡ଼ିଲା। ତାଙ୍କର ବାଇକ୍ ଦୁଇଟା ନଷ୍ଟ ହେଇଯାଇଛି। ଆଉ ପରିବାରରେ କିଏ ନଥିଲେ, ତାଙ୍କର ମେଡ଼ିକାଲ କେସ୍ରେ ବାଲିଗୁଡ଼ା ଯାଇଥିଲେ। ଆଉ ଏ କେସ୍ ନେଇକି ଆମେ ମାନେ ଘର ଦ୍ୱାର ଭାଙ୍ଗିଛି। ଏ କେସ୍ ନେଇ ଆମେ ବ୍ଲକ ଅଧିକାରୀଙ୍କୁ ପହଞ୍ଚେଇବୁ। ଆଉ ସରକାରଙ୍କର ଯାହା ନିୟମ ରହିଛି, ସେ ନିୟମ ଅନୁସାରେ ଏଇ ସହାୟତା ପାଇବା ପାଇଁ ଆମେ ପଦକ୍ଷେପ ନେବୁ।